Hello guys, good morning to all. ଆଜି ହେଉଛି ରାଧାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ରାଧାଷ୍ଟମୀ ଦିନ ସମସ୍ତଙ୍କୁ ଭଲ ଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସକାଳୁ ବି ଉଠିଯାଇଛି, ଏବେ 8ଟା 8:30 ହେଲାଣି। ଏବେ ଆମେ ଯିବା ଚା ବନେଇବା, ସକାଳରେ ଜଳଖିଆ ବନେଇବା। ହଉ, ଯିବା ବନେଇବା। ତା ଆଗରୁ ମୋ ବୋଉ କହୁଛି ଟିକେ ରାଧାଷ୍ଟମୀ ପାଇଁକି ଶୁଭେଚ୍ଛା ଜଣେଇବ, ଜଣେଇଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା।
ଆଉ ଶୁଭକାମନା।
ଶୁଭକାମନା।
ସମସ୍ତେ ବଢ଼ିଆ ଏନ୍ଜୟ କରିବା। ଆମ ସାକ୍ଷୀ ଗୋପାଳରେ ବହୁତ ସାରା ଫଙ୍କସନ୍ ଆସିବେ ଦେଖିବା ପାଇଁ। ହଉ, ଯିବା ଆମେ ଏବେ ଚା ବନେଇବା। ଚା ବନେଇବା, ମୋ ବୋଉ ଚା ପିଇବ। ଏଠି ମୁଁ କ୍ଷୀର ବସେଇ ଦେଇଛି, କ୍ଷୀରଟା ଗରମ ହେଉଛି। ତା ଦେହରେ ଆମେ ପକେଇବା ଚିନି, ଚା ପତି। ଏଠି ଚିନି ମୁଁ ଆଡ଼୍ କରିଛି ଚିନି। ତାପରେ ପକେଇବା ଚା ପତି। ଚା ପତି ପକେଇଦେବା। ତାପରେ ଏଠି ଆମେ ପକେଇବା ଅଦା। ତାପରେ ପକେଇବା ଗୁଜୁରାତି ଆଉ ଏଇଟା କ'ଣ ଗୋଲମରିଚ ପକେଇଦେବା। ତାକୁ ଛେଚିକି ଭଲସେ ପକେଇଦେବା। ଏଇଟା ଟିକେ ଅଳ୍ପ ଫୁଟି ଆସିଲା ପରେ ମୁଁ ଆ ଦେହରେ ପକାଏ ଟିକେ ଅଲଗା ଫ୍ଲେଭର୍ ପାଇଁ ତେଜପତ୍ର। ପକେଇ ପାରିବେ, ନ ପକେଇ ପାରିବେ। ଚା ଆଜିକାଲି ସମସ୍ତେ ବନାଉଛନ୍ତି। ମୁଁ ଟିକେ ନାକୁ ସ୍ପେଶାଲ୍ ଆଡ଼୍ କରିବା ପାଇଁକା, ସ୍ପେଶାଲ୍ ଟେଷ୍ଟ ପାଇଁକି ତେଜପତ୍ରଟା ଆଡ଼୍ କରେ, ଭଲ ଲାଗେ। ଚାଟା ପୁରା ବଢ଼ିଆ ସେ ଫୁଟୁଛି, କିନ୍ତୁ ତାକୁ ସ୍ଲୋ ଫ୍ଲେମ୍ରେ ରଖିଦେବା ଟିକେ। ଚାଟା ଫୁଟିବା ଭିତରେ ମୁଁ ଟିକେ କ୍ଷୀର ଛାଣି ଦେଉଛି। କ୍ଷୀରଟାକୁ ଗରମ କରିବା ପାଇଁ ରଖିଦେବା। କ୍ଷୀରଟା ଯେତେବେଳେ ଘରକୁ ଆସୁଛି ସବୁବେଳେ ଛାଣି। ଫ୍ରିଜ୍ରେ ଥିଲା ଯେ ପୁରା ବହୁତ ଜୋର ଥଣ୍ଡା ହେଇକିରି ଅଛି। ତାକୁ ଗରମ କରିବା ଏବେ। ଆଧା ଟିକେ ପାଣି ଟିକେ ଦେବା, କାରଣ ଭିତରେ ବସିଯାଇଛି। ପାଣି ଟିକେ ପକେଇକି ଆଣିଦେଇଛି। ତାକୁ ପୁଣି ଥରେ ସେ ଯେଉଁ ଛଣା ହେଇଥିବା କ୍ଷୀରରେ ପକେଇଦେବା। ତାପରେ ତାକୁ ଗରମ କରିବାକୁ ରଖିଦେବା। ମୁଁ ଚାଟା ବସେଇଥିଲି, ଏବେ ଯିବା ଚାଟା ଦେଖିବା ତା ପରିସ୍ଥିତି କ'ଣ ହେଇଛି, ହେଲାଣି ନା ହେଇନି। ଚା ପୁରା ବଢ଼ିଆ ସେ ଫୁଟୁଛି, ହେଇଗଲାଣି, ବନ୍ଦ କରିଦେବା। ଆଉ ଟିକେ ଫୁଟିଯାଉ, କାଳେ ଆଉ ଟିକେ ଭଲ ଟେଷ୍ଟ ଆସିବ ଭାରି। ଚା ଏବେ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଛାଣିଦେବା। ଗୋଟେ ଗ୍ଲାସ୍କୁ ମୁଁ ଡାଇରେକ୍ଟ କପ୍କୁ ଛାଣି ପାରିବି, ସେଥିପାଇଁ ଆଗ ଗ୍ଲାସ୍କୁ ତାପରେ ଗୋଟେ କପ୍। ଏଟାକୁ ନେଇକି ବୋଉକୁ ଦବା, ବୋଉ ପିଇକି କହିବ କେମିତି ଲାଗୁଛି। ବୋଉ, ଯାଇ
ଧନ୍ୟବାଦ।
Welcome. ଦେଖି ପିଇକି କହିଲୁ କେମିତି ଲାଗୁଛି। ଆସ୍ତେ, ତାତିଛି ବହୁତ ଜୋରେ, ଫୁଙ୍କି ଫୁଙ୍କି ପି। ସତ କଥା କହ, ଭଲ ହେଇଛି ଯଦି ଭଲ, ଖରାପ ହେଇଛି ଯଦି ଖରାପ। ଟେଷ୍ଟ ଅଛି। ତେଜପତ୍ରଟା ପକେଇଛି, ତା ଫ୍ଲେଭର ଆସୁଛି ନା ନାଇଁ କହ? ଭଲ ଲାଗୁଛି ନା ଭଲ ଲାଗୁନି କହ? ଭଲ ଲାଗେ। ମୁଁ ଚାଟା ଭଲ ବନାଏ। ବୋଉ ବି ପିଇବ। ଆମେ ବି ଯିବା ପୁଣି ଜଳଖିଆ ବନେଇବା ତା ପାଇଁ। କ'ଣ ବନେଇବା ଜଳଖିଆ ଆଜି କହ?
ସାଧାରେ କରିବୁ ଆଉ।
ଉପମା, ମଟର ତରକାରୀ ଆଜି ବନେଇବା।
କର, ନହେଲେ ଚୁଡ଼ା ଉପମା କର।
ଯାହା ଗୋଟେ ବନେଇବା, ସାଧାରେ ତ ବନେଇବା।
ଚୁଡ଼ା ଉପମା କରୁନୁ, ଭଲ ଲାଗିବ।
ଆଉ ସାଧାରେ ବନେଇବା ଆଉ।
ଗାଜର ହେରିକା ସବୁ ଅଛି।
ଆଉ ଚୁଡ଼ା ଉପମା ବନେଇବା। ଆଉ ମୁଁ ଗାଧେଇକି ପଳେଇ ଆସିଛି। ଏବେ ଆମେ ଚୁଡ଼ା ଉପମା ବନେଇବା। ତା ପାଇଁ ଯାହା ସବୁ ପରିବାପତ୍ର ଅଛି ତାକୁ କାଟିଦେବା। ତାପରେ ଆମେ ଆରମ୍ଭ କରିବା ଚୁଡ଼ା ଉପମା କେମିତି କେମିତି ମୁଁ ମୋ ଷ୍ଟାଇଲରେ ବନାଏ। ଏବେ କାଟିବା ପରିବା। ମୁଁ ଏଠି ପରିବା ନେଇଯାଇଛି ବିନ୍ସ ଆଉ ଗାଜର, ଟମାଟୋ, ପୋଟଳ, କଞ୍ଚା ଲଙ୍କା ଆଉ ଆଳୁ ଆଉ ଅଦା। ମୁଁ ଏତିକି ନେଉଛି। ଆଜି ସାଧା ବୋଲି ମୁଁ ଆଜି ସବୁ ସାଧା ପାଇଁ ହିଁ ଏସବୁ ପରିବା ୟୁଜ୍ ହେଉଛି, ନହେଲେ ପିଆଜ ରସୁଣ ସବୁ ପଡ଼ିବ। ପିଆଜ ରସୁଣ ପକେଇଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ସାଧାରେ ବି ନର୍ମାଲି ଭଲ ଟେଷ୍ଟ ହିଁ ଆସେ। ମୁଁ ଏବେ ସବୁ କାଟିଦେବି ଭଲସେ।
ତିନିଟା ମୂର୍ତ୍ତି ମୁଁ ଦେଖେ। ଏବେ ଜମି ବାଡ଼ି ସହିତ ତିନି ମାଣ କିଣିଛି, ଆଉ ଶାଶୁ ଶ୍ୱଶୁର ଜମି ବାଡ଼ି ବିକ୍ରି କରିଦେଇଥିଲେ। ମୁଁ ଜମି ଆଜ୍ଞା ଗୋଟେ ମାନେ ଗୋଟେ କିଣିକି ନିଜ ହାତରେ କରୁଛି।
କଣ ପଇସା ଆସିଲା?
ଭଗବାନ।
କଣ ବାପା କଣ କଲା ପିଲାମାନେ?
ପିଲାମାନେ ପାରୁନାହାନ୍ତି। ଏବେ ବହୁତ ମାନେ କଷ୍ଟ କାମ
କଷ୍ଟ କରି କାମ କରିକି ଆରମ୍ଭ
ମୁଁ ମିଶିକି କାମ କରି ପିଲାମାନେ କେମିତି ପାଠ ପଢ଼ିବେ, କେମିତି ମୁଁ ନ ଖାଇକି ସହିତ ପିଲାମାନଙ୍କୁ ଦେଇକି
ନ ଖାଇକି ପେଟ ପିଲାମାନଙ୍କୁ ମଣିଷ କରି ଆଜି ମା
ପରିବା କଟା ମୋର ସରିଯାଇଛି। ଏ ସବୁ ଚୋପା ଗୁଡ଼ାକୁ କ୍ଲିନ୍ କରିଦେବା। ଏ ଜାଗାଟାକୁ ମୋତେ ଅପରିଷ୍କାରରେ ରୋଷେଇ କରିବାକୁ ବିଲକୁଲ ପସନ୍ଦ ନାହିଁ। ସବୁ ମୁଁ ସଫା କରିସାରେ, ତାପରେ ମୁଁ ଆପଣଙ୍କୁ ଦେଖିବି ପରିବାଟା କେମିତି ସୁନ୍ଦର କାଟିଛି। ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏମିତି ସବୁ କାଟି ଦେଇଛି ପୁରା ସୁନ୍ଦର କରି। ଗାଜର କାଟିବାକୁ ଟିକେ କଷ୍ଟ ହେବ ବୋଲି ଗ୍ରେଟ୍ କରିଦେଇଛି, ଆଉ ସବୁ ଟିକ ଟିକ କରିକି କାଟି ଦେଇଛି। ଏବେ ପ୍ରଥମେ ଚୁଡ଼ାକୁ ଭାଜିବା। ମୁଁ ଏଠି ଗ୍ୟାସ୍ ରେଡ଼ି କରିଦେଇଛି, କରେଇ ବସାଇ ଦେଇଛି। ଏବେ ଚୁଡ଼ା ଭାଜିବା। କରେଇ ପୁରା ତାତିଗଲାଣି। ଆବଶ୍ୟକ ଅନୁସାରେ ଆପଣ ପକାଇବେ ଚୁଡ଼ା। ମୁଁ ଚୁଡ଼ା ପକାଉଛି। ଏବେ ଚୁଡ଼ାକୁ ପୁରା ବଢ଼ିଆ ସେ ଭାଜିବା। ଟିକେ ଟିକେ ରେଡ଼୍ ହେବା ଯାଏଙ୍କା ବଢ଼ିଆ ସେ ଭାଜିଦେବା ଚୁଡ଼ା। ଏବେ ଚୁଡ଼ା ଭଜା କମ୍ପ୍ଲିଟ୍ ହେଇଯାଇଛି। ନାଲି ନାଲି ଟିକେ ଦେଖା ବି ଗଲାଣି। ୟାକୁ ଆମେ କ'ଣ କରିବା ନା ଏବେ ଗୋଟେ ଜାଗାକୁ କାଢ଼ିଦେବା। ଚୁଡ଼ା ସବୁ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ଆମେ କରେଇ ପୁରା ତାତି ଆସିଲାଣି। ମୁଁ ଏବେ ପକେଇବି ରିଫାଇଣ୍ଡ ଅଏଲ୍ ଚୁଡ଼ା ଉପମା ବନେଇବା ପାଇଁ। ତେଲ ଟିକେ ତାତିଲା ପରେ ଫୁଟଣ ଟିକେ ପକେଇବା। ହାଲକା ଟିକେ ଫୁଟଣ, ଜିରା ଟିକେ ଅଧିକ ପକେଇବେ।
ମୁଁ ମୋ ଷ୍ଟାଇଲ୍ରେ ବନାଉଛି, ସେଥିପାଇଁ ମୁଁ ଯାହା ଯେମିତି ପକାଏ, ଅଳ୍ପ ବେଶୀ କମ୍, ତ ସେଗୁଡ଼ାକ ମୁଁ ଆଜି ଆପଣଙ୍କୁ କହୁଛି। ଫୁଟଣ ମୁଁ ଅଳ୍ପ ପକାଏ। ହାଲକା ଟିକେ ଫୁଟିବା ପରେ ସାଉଣ୍ଡ ଶୁଭୁଛି ଟକ୍ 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 ଟକ୍। ତାପରେ ଜିରା, ଜିରା ଟିକେ ବେଶୀ ପକାଏ। ଜିରା ବେଶୀ ପକେଇଲେ ବେଶୀ ଟିକେ ବଢ଼ିଆ ଟେଷ୍ଟ ଆସେ। ଶୁଖିଲା ଲଙ୍କା ଆଉ ଆମର କ'ଣ ତା ନା ଭୁସୁଙ୍ଗା ପତ୍ର, ଏଇଟା ବି ପକେଇ ପାରିବେ, କିନ୍ତୁ ଭୁସୁଙ୍ଗା ପତ୍ର ନାହିଁ ଏଇଥିରେ ଆଜି ସବୁ। ଶୁଖିଲା ଲଙ୍କା ପକେଇବି, କାହିଁକିନା କଞ୍ଚା ଲଙ୍କା ଅଦା ଦୁଇଟାକୁ ମୁଁ ପକାଉଛି, ଲଙ୍କା ଗୁଡ଼ା ଟିକେ ପକେଇବି, ସେଥିପାଇଁ ପକେଇବାନି। ତାପରେ ମୁଁ ଆଣୁଛି ପରିବା। ସବୁ ପରିବା ଭିତରୁ ଆମେ ଆଗ ଗୋଟା ପକେଇବା। ଆଗ ଅଦା ଅଳ୍ପ ଟିକେ ପକେଇବା, ଟମାଟୋ ପକେଇବା, ଟମାଟୋ। ଟମାଟୋ ପକେଇଦେବା। ତାପରେ ଟମାଟୋ ଟିକେ ହେବା ଭିତରେ ଲୁଣ ପକେଇବା। ତାପରେ ମୁଁ ସବୁ ଆଗ ମସଲା ପକେଇ ଦେଉଛି, ତାପରେ ସବୁ ପକେଇବା। ହଳଦୀ, ଲଙ୍କାଗୁଣ୍ଡ ମୁଁ ଅଳ୍ପ ଟିକେ ପକେଇବି। କାହିଁକି ମୁଁ ଅଳ୍ପ ଟିକେ ପକେଇବି, ବହୁତ ଥର କହିଥିଲି, ଯାହା କହିବିନି। ତାପରେ ଆମେ ପକେଇବା ଆଳୁ। ପୋଟଳ କାଟିକି ରଖିଥିଲି, ପୋଟଳ, ବିନ୍ସ, କଞ୍ଚା ଲଙ୍କା, ଅଦା, ଗାଜର ସବୁ ପକେଇଦେବା। ଏତେ ଗୋଟେ ଗୋଟେ କରି କହିଲେ ହବ ନା, ସବୁ ପକେଇଦେବା। ମୁଁ ଭିଡ଼ିଓ ବନଉଥିଲି, ଗୋଟେ ଗୋଟେ ଦେଖିକି କହୁନି, ନହେଲେ ମୁଁ ଏକାବେଳେ ସବୁ ପକେଇଦେବି। ଟମାଟୋ ଆଗ ପକାଏ, ତାପରେ ଏକାବେଳେ ସବୁ ପକେଇଦେବି। ତାପରେ ଏବେ ଆକୁ ଭଲସେ ମିକ୍ସ କରିଦେବା। ମୁଁ ମିକ୍ସ କରିସାରିଲାଣି। ଏବେ ହାଲକା ଟିକେ ସାଧା ମସଲା ପକେଇଦେବା, ଯାହା ଯାହା ସବୁ ଅଛି। ଦେଖୁଛି କ'ଣ ଅଛି। ମୁଁ ପକେଇଲି ହାଲକା ଟିକେ କରି ପାଉଡ଼ର, ସେତିକି, ଆଉ କିଛି ମସଲା ପକେଇନି, କାରଣ ସାଧାରେ ଆମ ଘରେ କେବଳ କରି ପାଉଡ଼ରଟା ହିଁ ୟୁଜ୍ ହେବ, କାରଣ ଆଉ ସବୁ ଆମର ପିଆଜ ରସୁଣ ଲାଗିଯାଉଛି। ସାଧା ମାନେ ପିଓର ସାଧା। ଭଲସେ ୟାକୁ ଗୋଳେଇବା ଆଉ କମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇଦେବା। ଟିକେ ପରିବା ଗୁଡ଼ିକ ସିଝିଲା ପରେ ଚୁଡ଼ା ପକେଇବା। All set. ଏବେ ଆମେ ଚୁଡ଼ାକୁ ଟିକେ ଭଲସେ ଧୋଇବା, କାହିଁକି ନା ଚୁଡ଼ା ଟିକେ ଭାଜିଲା ପରେ ଟାଣ ହେଇଯାଏ। ସେଥିପାଇଁ ତାକୁ କ'ଣ କରିବି ନା ଟିକେ ପାଣିରେ ଅଳ୍ପ ସମୟ ବତୁରେଇକି ରଖିବା, ତାପରେ ପକେଇଦେବା ସବୁ। ତା ଭିତରେ ପରିବା ବି ହେଇଯାଇଥିବ। ମୁଁ ଚୁଡ଼ାକୁ ଭଲସେ ଧୋଇକିରି ରଖିଦେଇଛି। ଟିକେ ନରମ ହେଇଗଲେ ଚୁଡ଼ା ଉପମାଟା ଭଲ ଆସିବ, କାହିଁକିନା ଆମେ ତାକୁ ବାସ୍ ଗୋଳେଇବା, କାଢ଼ିବା, ଆଉ କିଛି ତାର କାମ ନାହିଁ। ଏବେ ମୁଁ ଦେଖିବି ଆମର ଚୁଡ଼ା ପାଇଁ ଯେଉଁ ପରିବା ତାକୁ ମୁଁ କାଟିକି ରଖିଥିଲି, ତାକୁ ଯେଉଁଟାକୁ ଆମେ ଭାଜିବା ପାଇଁ ରଖିଦେଇଛୁ, ସେଇଟା ହେଇଗଲାଣି ନା ନାହିଁ। କେତେ ସୁନ୍ଦର ଦେଖାଯାଉଛି ପୁରାପୁରି। ସବୁ ପରିବାକୁ ମିକ୍ସ କଲା ପରେ ପୁରା ବଢ଼ିଆ ଦେଖାଯାଉଛି, ନାଇଁ? ଆଳୁ ଗୁଡ଼ାକ ଟିକେ ଟିକେ ହେଇନି, ଆଳୁ ଟିକେ ହେବ। ଏବେ ସେକେଣ୍ଡ ଟାଇମ୍ ଚେକ୍ କରିବା ଏଇଟା ହେଇଛି ନା ହେଇନି। ଆଉ ପେସେନ୍ସ ପାଉନି, ଭୋକ କଲାଣି ଜୋରେ, ହଉ ନା ହଉ ପକେଇଦେବି ଏଥର। ହେଇଯାଇଛି ଏଥର, ଯାହା ଟିକେ ଟିକେ ଅଛି ଚଳିବ, ହେଇଯାଇଛି ଏଥର। ଏବେ ଆମେ ସବୁ ଚୁଡ଼ା ପକେଇଦେବା। ସବୁ ଚୁଡ଼ା ପକେଇ ଦେଇଛି, ଏବେ ତାକୁ ମିକ୍ସ କରିଦେବା। ବଢ଼ିଆ ସେ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମିକ୍ସ ପୁରା ବଢ଼ିଆ ସେ କରିଦେଇଛି। ଏଇଟା ପୁରା ସୁନ୍ଦର ଦେଖାଯାଉଛି ନା? ଖାଲି ସୁନ୍ଦର ଦେଖାଯାଉନି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏବେ ଆମେ ତାକୁ ବଢ଼ିଆ ସେ ପ୍ଲେଟିଂ କରିନେବା। ମୋ ବୋଉ କହିଥିଲେ ଚୁଡ଼ା ଉପମା ବନେଇବା ପାଇଁ, ସେଥିପାଇଁ ଆଗ ମୁଁ ତାକୁ ଟେଷ୍ଟ କରିବି। କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଅଛି, ସତ କହୁଛୁ?
ଚୁଡ଼ା ଉପମା ଭଲ ଲାଗୁଛି।
Thank you.
ସାଧା ହେଇଛି।
Thank you. ମୁଁ ବୋଉକୁ ଖାଇବାକୁ ଦେଇସାରିଲି, ବୋଉ କହିଲା ବହୁତ ଭଲ ଲାଗୁଛି। ଏବେ ମୁଁ ଟେଷ୍ଟ କରିକି କହିବି ମୁଁ କେମିତି ବନେଇଛି। ଆଉ ମୁଁ ପୁରା ସତ କହିବି କେମିତି ଲାଗୁଛି। କିଏ କହିଦେବ ଯେ ହଁ ଟିକେ ଭଲ ଲାଗୁଥିଲା, ଟିକେ ଖରାପ ଲାଗୁଥିଲା, ମୁଁ ପୁରା ରିଅଲ୍ ରିଭ୍ୟୁ ଦେବି। ମୁଁ ଖାଉଛି ଏବେ। ଫାର୍ଷ୍ଟ ବାଇଟ୍ରେ ଗୋଟେ ଧାନ ବାହାରିଲା। ଟେଷ୍ଟ ଭଲ ଅଛି, ଲୁଣ ଟିକେ କମ୍ ଅଛି। ମୁଁ ଟିକେ ଲୁଣ ଅଧିକ ଖାଏ, ସେଥିପାଇଁ ମୋତେ ଲୁଣ କମ୍ ଲାଗୁଛି। ଟେଷ୍ଟ ଭଲ ଅଛି। ପିଆଜଟା ଆହୁରି ବଢ଼ିଆ ଲାଗିବ, କାରଣ ସବୁ ମସଲା ଆଡ଼୍ ହେବ, ଆଉ ପିଆଜ ଆଡ଼୍ ହେବ, କ୍ୟାପ୍ସିକମ୍ ଆଡ଼୍ ହେବ। ଆଉ ଏଇଟା ସାଧା, ସେଥିପାଇଁ ସାଧାରେ କିଛି ନାହିଁ, ତ ସାଧା ବାଇସ୍ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଆପଣମାନେ ଟ୍ରାଏ କରିବେ, ଖାଇବେ, ମୋତେ ଜଣେଇବେ କେମିତି ଲାଗୁଛି।
ଭଉଣୀମାନେ ଆଜି କେହି ଖାଇଲେନି, କାରଣ ସେମାନେ ରାଧା ଅଷ୍ଟମୀର ଉପବାସ କରୁଛନ୍ତି। ସେମାନେ ଖାଲି ସେଇ ଫଳ କି ଭୋଗ ଏମିତି କିଛି ଖାଇକି ରହିବେ। ତ ବୋଉର ମୋର ଆମେ କେବଳ ଚୁଡ଼ା ଉପମା ଖାଇଛୁ, ଦୁଇ ଜଣଙ୍କୁ ଭଲ ଲାଗିଲା। ସେମାନେ ଯେବେ ଖାଇବେ, ମୁଁ ଗୋଟେ ନୂଆ ରେସିପି କିଛି ଟ୍ରାଏ କରିବି, ସେମାନଙ୍କୁ ବି ଚଖେଇବି, ସେମାନେ ବି କହିବେ କେମିତି ଲାଗୁଛି, ସେମାନଙ୍କର ବି ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ବୋଉର ଆଉ ମୋର ରିଭ୍ୟୁ ଥିଲା ଓକେ ଓକେ। ମୁଁ ମୋର ଦେବି 10ରୁ 6.5, ଠିକ୍ ଠାକ୍ ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୋର ସେକେଣ୍ଡ ବ୍ଲଗ୍, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବି। ମୋର ଲାଇକ୍ ବହୁତ ଆସିବ, ସବସ୍କ୍ରାଇବର ବହୁତ ବଢ଼ିଯିବେ। ଟାଇମ୍ ଲାଗିବ, କିନ୍ତୁ ମୋତେ ବି ସପୋର୍ଟ ଦରକାର ନା। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।